ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ପ୍ରିୟ ଭକ୍ତ ବନ୍ଧୁମାନେ, ଆପଣମାନଙ୍କୁ ମୁଁ 32 ପ୍ରକାର ସେବା ଅପରାଧର କଥା କହୁଛି। ଆମେ ଯେତେ ଭଗବାନଙ୍କୁ ଡାକନ୍ତି, ମନ୍ଦିର ଯାଆନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ପୂଜା କରନ୍ତି, ଆରାଧନା କରନ୍ତି, ଏଇସବୁ ଭିତରେ ମଧ୍ୟ ଭଗବାନଙ୍କ ପାଖରେ ଆମେ କିଛି ଆମ ଅଜାଣତରେ ଆମେ କିଛି ଅପରାଧ କରି ବସନ୍ତି। ଏବଂ ଆମେ ଯଦି ଜାଣିବା ବିଶେଷ ଭାବରେ ଏ ଅପରାଧ ଗୁଡ଼ିକ ଆମେ ଆଉ କରିବାନି। କ'ଣ ଆଜି ଆପଣଙ୍କୁ କେତୋଟି କଥା କହୁଛି ସେବା ଭିତରେ ଅପରାଧ, ଯେଉଁ କଥା ଭାଗବତର 409 ପୃଷ୍ଠାରେ ଅଛି ଏବଂ ଆପଣଙ୍କର ପଦ୍ମପୁରାଣର ପାତାଳ ଖଣ୍ଡରେ 36 ଶ୍ଲୋକରୁ 44 ଶ୍ଲୋକ ଭିତରେ ଏ କଥା ମଧ୍ୟ ଲେଖା ଅଛି। ଆଜି କେତୋଟି କଥା କହୁଛି, ତା ଭିତରୁ ମନେ ରଖିବେ। ଠାକୁରଙ୍କ ସାମ୍ନାରେ ଥିବାବେଳେ, ଠାକୁରଙ୍କ ସାମ୍ନାରେ ବସିଥିବା ବେଳେ, ଘର ଠାକୁର ହୁଅନ୍ତୁ ବା ମନ୍ଦିର ହେଉ ବା କୌଣସି ତୀର୍ଥସ୍ଥାନ ହେଉ, ଠାକୁରଙ୍କ ସାମ୍ନାରେ ଥିବାବେଳେ କୌଣସି ଲୋକର ପ୍ରଶଂସା କେବେ ମଧ୍ୟ କରିବେ ନାହିଁ। ଅନ୍ୟ ଲୋକର ସାଙ୍ଗ ହେଇକି ଯାଇଛନ୍ତି, ଆରେ ଭାଇ ଜାଣିଛୁ ସେ ଅମୁକ ଲୋକ ଭାରି ଭଲ ଲୋକ, ଇଏ ସେ ନାଇଁ। କାରଣ ସବୁ ପ୍ରଶଂସାର କେନ୍ଦ୍ରବିନ୍ଦୁ ହେଉଛନ୍ତି ନିଜେ ମହାପ୍ରଭୁ। ତେଣୁ ତାଙ୍କ ସାମ୍ନାରେ ଅନ୍ୟର ନିନ୍ଦା ତ କରିବା ନାହିଁ, ଅନ୍ୟର ପ୍ରଶଂସା କରିବା ମଧ୍ୟ କ୍ଷତିକାରକ। କାହାରି ନାଁରେ ଠାକୁରଙ୍କ ସାମ୍ନାରେ ପ୍ରଶଂସା ମଧ୍ୟ କରିବେ ନାହିଁ ଏବଂ ଠାକୁରଙ୍କ ସାମ୍ନାରେ କୌଣସି ଅଶ୍ଳୀଳ ଶବ୍ଦ ଉଚ୍ଚାରଣ କରିବେ ନାହିଁ, କେବେ ବି ନୁହଁ। ଭଗବାନଙ୍କ ସାମ୍ନାରେ କୌଣସି ଅଶ୍ଳୀଳ ଶବ୍ଦ ମାନେ ଯେଉଁ ଶବ୍ଦ ଆମକୁ କଷ୍ଟ ଦିଏ, ଯେଉଁ ଶବ୍ଦ ଆମ କାନକୁ ଆଘାତ କରେ, ଏଭଳି ଅଶ୍ଳୀଳ ଶବ୍ଦ ଠାକୁରଙ୍କ ଆଗରେ କେବେ ବି ପ୍ରକାଶ କରିବେ ନାହିଁ। ଏବଂ ସମର୍ଥ ଥାଇ ମଧ୍ୟ କାମଚଳା ହିସାବରେ ଠାକୁରଙ୍କ ସେବା ବା ପୂଜା କରିବେ ନାହିଁ। ଅର୍ଥ, ସମର୍ଥ ଥାଇ ମଧ୍ୟ ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ଆପଣ ଭଲ ଭାବରେ ଠାକୁରଙ୍କ ପୂଜାଟି କରିପାରିବେ, ଭଲ ଭାବରେ ଆପଣ ଠାକୁରଙ୍କର ନୀତିକାନ୍ତି କରିପାରିବେ, ସେତିକି ସମର୍ଥ ଭଗବାନ ଆପଣଙ୍କୁ କରିଛନ୍ତି, ସାମର୍ଥ୍ୟ ଦେଇଛନ୍ତି। ତେଣୁ ସାମର୍ଥ୍ୟ ଥାଇ ମଧ୍ୟ ଯଦି ଆମେ ଭଗବାନଙ୍କର ସେବା ପୂଜା କାମଚଳା ଭାବରେ କରନ୍ତି, କ୍ଷମା କରିବେ ଆଜ୍ଞା, ଗୋଟିଏ ଲୋକ ସାମର୍ଥ୍ୟ ଅଛି, ବହୁତ ଧନ ଅଛି, ସେ ଗୋଟିଏ କଦଳୀ ଦୋକାନକୁ ଗଲା। କଦଳୀ ଦୋକାନରେ ଯାଇ କହିଲା, ଭାଇ ସତ୍ୟନାରାୟଣଙ୍କର ପାଲା ହେବ, ବ୍ରାହ୍ମଣ ଦେବତା ଆସିଲେଣି, କଦଳୀ କିଛି ଦେବ? ହଁ, କେତେ ପଇସା? ନା ଏ କଦଳୀଟା 50 ଟଙ୍କା ଡର୍ଜନ, ଏ କଦଳୀ 30 ଟଙ୍କା, ଏ କଦଳୀ 20 ଟଙ୍କା। 50 ଟଙ୍କା କଦଳୀଟା ଭଲ ହେବ, 30 ଟଙ୍କା ତା ତଳକୁ ଟିକେ, ଆଉ 20 ଟଙ୍କିଆ କଦଳୀ ଯେଉଁଟା ଏତେ ଭଲ ହେବନି। ଏ ଭଦ୍ରଲୋକ କହିବେ, ବାବୁ ସେ 20 ଟଙ୍କିଆ କଦଳୀରୁ 5 ଡର୍ଜନ ଦିଅ। କାହିଁକି? ଠାକୁରଙ୍କ କଥା ନା। ନାଇଁ ଆଜ୍ଞା, ଆମେ ଯେମିତି ଆମ ଠାକୁରଙ୍କୁ ଆମେ ସେମିତି ଭାବିବା ଦରକାର। ଆମେ ଯଦି 50 ଟଙ୍କିଆ କଦଳୀ ଖାଉଛନ୍ତି, ଆମେ 20 ଟଙ୍କିଆ କଦଳୀ ନେଇ ଠାକୁରଙ୍କୁ କାହିଁକି ଦେବା? ତାଠୁ ଭଲ ଦେବା ନା, କାରଣ ସିଏ ପରା ଆମ ଠାକୁର, ଆମ ଗୁରୁ, ଆମ ଇଷ୍ଟ, ଆମ ଶ୍ରେଷ୍ଠ ବନ୍ଧୁ, ଆମ ଦିନ ଦୁନିଆର ମାଲିକ। ତେଣୁ ସାମର୍ଥ୍ୟ ଥାଇ ମଧ୍ୟ ଯଦି କାମଚଳା ହିସାବରେ ଭଗବାନଙ୍କର ପୂଜା କରନ୍ତି, ସାମର୍ଥ୍ୟ ନାହିଁ ସିଏ ଅଲଗା କଥା, ଯଦି କାମଚଳା ହିସାବରେ ପୂଜା କରନ୍ତି, ସିଏ ମଧ୍ୟ ଭଗବାନଙ୍କ ପାଖରେ ଗୋଟିଏ ଅପରାଧ ହେଇଥାଏ। ତେଣୁ ଏ ଅପରାଧ କେମିତି ଆମ ଦ୍ୱାରା ନ ହେବ, ଏକଥା ମନେ ରଖିଲେ ଈଶ୍ୱର ନିଶ୍ଚିତ ମଙ୍ଗଳ କରିବେ, ଆମର ଆମ ପରିବାରର ନିଶ୍ଚିତ ମଙ୍ଗଳ ହେବ।